Hello guys, welcome back to my YouTube channel DK Vlogs. ତ ଆଜି ଆମେମାନେ ବାହାରିଛୁ ଗୋଟେ ବହୁତ ହି ହିଷ୍ଟୋରିକ୍ ପ୍ଲେସ୍କୁ ଯିବା ପାଇଁ। ଲକ୍ଷ୍ମୀପାଦ ମନ୍ଦିର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ତ ବହୁତ ହି ଗୋଟେ ହିଷ୍ଟୋରିକ୍ ପ୍ଲେସ୍, ଇତିହାସ ସହିତ ଆପାତତଃ ଭାବରେ ଜଡ଼ିତ ଅଛି ସେ ଜାଗା। ତ ଜାଗାକୁ ଡିଟେଲ୍ସରେ ବୁଲିକରି ଦେଖେଇବି, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା କହିବାର ଅଛି କି ଆପଣମାନଙ୍କର ବିଶେଷ ଭଲ ପାଇବା ମୋ ସହିତ ଥିବାରୁ ବହୁତ ହି କମ୍ ଦିନ ଭିତରେ ଆମେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛୁ। ତ ଆଶା କରୁଛି ଆଗକୁ ମଧ୍ୟ ଆପଣଙ୍କ ଭଲ ପାଇବା ମୋ ସହିତ ଏଇଭଳି ଭାବରେ ରହିଥିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେନ୍ଦୁଝର ବଡ଼ଦାଣ୍ଡରେ ପହଞ୍ଚିଛୁ। ସାମ୍ନାରେ ଆମର ଅଛି ବିଶ୍ୱର ସର୍ବବୃହତ ରଥ, କେନ୍ଦୁଝର ରଥ। ଆଉ ବାମ ପାଖରେ ଆମର କେନ୍ଦୁଝରର ବଳଦେବଜୀଉ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ରଥ ପାଇଁ ବନା ହେଇଥିଲା ସବୁ ଏବେ ନୂଆ କାରୁକାର୍ଯ୍ୟରେ। ଏଇଟା ବଡ଼ଦାଣ୍ଡ, ଇଏ ହେଲା ରଥ। ବଡ଼ଦାଣ୍ଡରୁ ବାମ ପଟକୁ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦୁଝର ରାଜାଙ୍କର ରାଜଉଆସ ପାଖରେ। ତ ରାଜା ଭଞ୍ଜଦେବ ଏହାକୁ ତିଆରି କରିଥିଲେ କେନ୍ଦୁଝର ରାଜଉଆସକୁ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ବର୍ଷା ଦେଖୁଛନ୍ତି ତ, ଭୟାନକ ବର୍ଷା ହେଉଛି। ଓଦା ହେଇ ହେଇ ବ୍ଲଗିଂ ଚାଲିଛି ଆଜି ଆମର। ତ ବାମ ପଟରେ ଚନ୍ଦନ ପୋଖରୀ ଅଛି। ଏଠି ଆକ୍ଚୁଆଲି ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ବଳଦେବଜୀଙ୍କୁ ଆଣିକି ଏଠି ମାନେ ଡଙ୍ଗାରେ ବସେଇକି ଚାପ ଖେଳାଯାଏ। ଭୟାନକ ବର୍ଷା ହେଉଛି, ମାନେ କ୍ୟାମେରାରେ କିଛି ଦେଖା ବି ଯାଉନି। ଚନ୍ଦନ ପୋଖରୀ ବର୍ତ୍ତମାନ ମୁଁ ଦେଖେଇଲି ଆପଣମାନଙ୍କୁ। ସେ ଚନ୍ଦନ ପୋଖରୀ ବିଷୟରେ ଗୋଟେ ତଥ୍ୟ ଅଛି ଯେ ସେ ଚନ୍ଦନ ପୋଖରୀ ତଳୁ ଆକ୍ଚୁଆଲି ସାଇଡ଼୍ରେ ଯେଉଁ ରାଜାଙ୍କ ଉଆସ ଅଛି, ସେଇଠୁ ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି ରାଜମହଲ ଭିତରକୁ, ଯେଉଁଠିକି ରାଜା ଆସିକି ପୂର୍ବ କାଳରେ ମହାପ୍ରଭୁଙ୍କୁ ସେଠି ପୂଜା କରିକି ଯାଉଥିଲେ ବୋଲି କୁହାଯାଏ, ଶୁଣିବା କଥା। ତ ଏବେ ଆମେ ସେଇ ଚନ୍ଦନ ପୋଖରୀ ପାରିଲା ପରେ ଗୋଟେ ଛୋଟ ରାସ୍ତା ଅଛି ବାଁ ପଟକୁ, ସେଇ ରାସ୍ତାରେ ଆଗକୁ ଯାଉଛୁ। ଦେଖୁଛନ୍ତି ତ ବର୍ଷା ଦେଖନ୍ତୁ, ପାହାଡ଼କୁ ବାଦଲ ପୁରା ଘେରି ଦେଇଛି। ତଳେ ଗୋଟେ ମନ୍ଦିର ଅଛି ଏଠି, ଶିବ ମନ୍ଦିର। ଆକ୍ଚୁଆଲି ଏଇଟା ହେଉଛି ପୁରୁଣା ଶିବ ମନ୍ଦିରଟା। ଉପରେ ଏବେ ପାହାଡ଼ ଭିତରେ ଆଉ ଗୋଟେ ନୂଆ ତିଆରି ହେଇଛି, ସେଇ ମନ୍ଦିରକୁ ଆମେ ଯିବୁ। ତ ଏଠୁ ଉଠିଲା ପରେ ଏଠି ଦେଖନ୍ତୁ ପୋଖରୀ ଦୁଇଟା ଅଛି, ମାଛ ଚାଷ କରାଯାଉଛି। ଭାଇ ଛତା ଧରି ଠିଆ ହେଇଛନ୍ତି। ତ ମାଛ ଚାଷ କରାଯାଉଛି ଏଠି। ତ ଏଇଠୁ ଆଗରୁ ହିଁ ଜଷ୍ଟ ଟିକିଏ ପରେ ଏବେ ରୋଡ଼ ଏଣ୍ଡ ହେବ, ତାପରେ ଟ୍ରାକିଂ ଆମର ଷ୍ଟାର୍ଟ ହେବ। ବର୍ଷା ବହୁତ ଜୋରରେ ପକେଇଲାଣି। ରାସ୍ତା ଦେଖୁଛନ୍ତି ତ, ଗାଡ଼ି ଉଠିବା କଷ୍ଟକର ହେଲା। ଭାଇ ଆମର ପଛରେ ଗାଡ଼ି ଉଠେଇକି ଆସୁଛି। ପୁରା ପୁରା ଜଙ୍ଗଲ ଚାରିଆଡ଼େ। ବୋଉ ପ୍ରାଣ ଛାଡ଼ିଗଲାଣି ରାସ୍ତାରେ ଚାଲି ଚାଲି। ଭାଇର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେ ଉଠେଇ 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 ଆସୁଛି ଧୀରେ ଧୀରେ। ଆଗରେ ଆମେ ଚାଲି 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 ଗଲୁଣି। ବର୍ଷା ଭୟଙ୍କର ହେଉଛି। ବର୍ଷାରେ ମାନେ ରାସ୍ତା ତକ ପୁରା କାଦୁଅ। ଚାଲିକି ଆସିଲା ବେଳକୁ ଗୋଡ଼ ଯେଉଁ ଖସୁରୁଛି, ମାନେ ନାହିଁ ନଥିବା କଥା। ଗାଡ଼ି ତ ଛାଡ଼, ଚକ ତିନିଥର ଖଣ୍ଡେ ଖସିଲା, ବାଧ୍ୟ ହୋଇକି ଓହ୍ଲେଇକି ଆସିଲୁ। ପାଖାପାଖି ପହଞ୍ଚିଗଲୁଣି, ଆଉ ଟିକିଏ ବାଟ ଅଛି। ଭାଇ ଆସିକି ପହଞ୍ଚିଗଲା। ହଁ, ଗାଡ଼ି ଫାଇନାଲି ଆମେ ବି ପହଞ୍ଚିଲୁଣି।
ବୋଉଲୋ, ପାହାଡ଼ ଚଢ଼ିଗଲା ଭଳିଆ ଲାଗିଲାଣି ପୁରା। ଏଇଟା ମନ୍ଦିର, ଶିବ ମନ୍ଦିରଟା। ଏଇଟା ଦେଖୁଛନ୍ତି ତ, ପୁରା ପାହାଡ଼ ଚାରିପଟ ସାରା ଟୋଟାଲ ପାହାଡ଼। ସେଠି ପାହାଡ଼ରେ ବାଦଲ ଲାଗିଯାଇଛି ପୁରା, ଦେଖନ୍ତୁ। ତ ଏଇଟା ହେଉଛି ସେଇ ନୂଆ ଶିବ ମନ୍ଦିର, ଯେଉଁଟା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି ପାହାଡ଼ ଉପରେ ଅଛି ବୋଲି। ତ ବହୁତ ସୁନ୍ଦର ମନ୍ଦିରଟି ତିଆରି କରାହେଇଛି। ଏଇଟା ଦେଖନ୍ତୁ ମନ୍ଦିର, ଶିବ ମନ୍ଦିରଟି। ଜୟ ଶିବ ଶମ୍ଭୁ। ବାହାରେ ନନ୍ଦୀ ମହାରାଜ ଅଛନ୍ତି। ମନ୍ଦିର ଚାବି ପଡ଼ିଛି, ବନ୍ଦ ଅଛି ମନ୍ଦିର। ସନ୍ଧ୍ୟାବେଳେ ଖୋଲିକି ଆଳତି କରାଯିବ ପ୍ରଭୁଙ୍କର। ତ ଏଇଟା ହେଉଛି ପୁରା ମନ୍ଦିର। ମନ୍ଦିର ଆଗ ପଛ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଅଛି।
ବାମ ପଟେ ଯେଉଁ ଛୋଟ ରାସ୍ତାଟି ଯାଇଛି, ଟିକେ ବାଟ ଗଲା ପରେ ଏଇଠି ବାଁକୁ ଗୋଟେ ବାଟ ଅଛି। ଏଇଟା ଏଇ କେନାଲଟା ଆକ୍ଚୁଆଲି ଆଗରୁ ବହୁତ ପାଣି ଆସୁଥିଲା, ଏବେ ଶୁଖିଗଲାଣି ପାଣି ଧୀରେ ଧୀରେ। ତ ସେଇପଟେ ଗଲେ ଏଇ ଗଛ ମୂଳେ ଅଛି ଲକ୍ଷ୍ମୀଙ୍କର ପାଦ ଚିହ୍ନ, ମାଙ୍କର ଏଇଠି ପାଦ ଚିହ୍ନ ଅଛି ଏଇ ଗଛ ମୂଳରେ। ଦେଖିବା ପୁରା ପାଖକୁ ଯାଇକି ମୁଁ ଆପଣଙ୍କୁ।
ଏଇଟା ଦେଖନ୍ତୁ, ଏଇଠି ଅଛି ପଥର ଉପରେ ମାଙ୍କର ପାଦ ଚିହ୍ନ। ଏଇଟା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଲକ୍ଷ୍ମୀଙ୍କୁ ପୂଜା ବି କରାଯାଉଛି ଏଠି। ଏଇଟା ଦେଖନ୍ତୁ ପାଦ ଚିହ୍ନ ମାଙ୍କର। ଏଠି ମାଙ୍କ ଫଟୋ ଅଛି। ଏଠି ବାହନ ମାଙ୍କର ଧଳା ପେଚା ଅଛି, ପେଚାକୁ ବି ପୂଜା କରାଯାଉଛି ଏଠି।
ତ ଆକ୍ଚୁଆଲି ପାହାଡ଼ ଭିତରେ ପୁରା ମନ୍ଦିରଟା ଅଛି, ଚାରି ସାଇଡ଼୍ ପୁରା ପାହାଡ଼। ଆଉ ଏଠି ବହୁତ ପୁରୁଣା କାଳରୁ, ରାଜା ମହାରାଜା ଟାଇମ୍ରୁ ଏଠି ମାଆଙ୍କୁ ପୂଜା କରି ଆସୁଛନ୍ତି। ଆଉ ଆକ୍ଚୁଆଲି ଝରଣା ଗୋଟେ ଆଗରୁ ଥିଲା, ଏବେ ଛୋଟ ହେଇଯାଇଛି ଏ ଝରଣାଟା। ତ ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ପର୍ବତ ଭିତରେ ଜାଗା ଅଛି। ମାଙ୍କଡ଼ ବି ଅଛନ୍ତି। ବର୍ତ୍ତମାନ ବର୍ଷା ବହୁତ ହେଉଛି, ସେଥିପାଇଁ ମାଙ୍କଡ଼ ଆସିନାହାନ୍ତି। ଭୟଙ୍କର ପିମ୍ପୁଡ଼ି ଜନ୍ଦା ସବୁ ଏଇଠିରେ ଭାଇ। କିମ୍ବଦନ୍ତୀ ଅନୁଯାୟୀ ବିଶ୍ୱାସ କରାଯାଏ ଯେ କିମ୍ବଦନ୍ତୀରୁ ଯେ ଅନେକ ବର୍ଷ ପୂର୍ବରୁ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲେ। ତ ହଠାତ୍ ତାଙ୍କୁ ଏଠି ପଥର ଉପରେ ମାଆଙ୍କ ପାଦଚିହ୍ନ ମିଳିଥିଲା। ଆଉ ତାପରେ ସେଇ ଟାଇମ୍ରେ ରାଜାଙ୍କୁ ମା ସ୍ୱପ୍ନ କରିଥିଲେ ଯେ ଏଇଠି ତାଙ୍କର ଆସ୍ଥାନ ଅଛି ଆଉ ସେଇଠି ପୂଜା କରିବା ପାଇଁ। ତ ଏଠି ରାଜା ଆଗରୁ ପୂଜା କରୁଥିଲେ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ସତ୍ୟାସତ୍ୟ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ଜଣା ନାହିଁ। କିନ୍ତୁ ଯାହା ବି ହେଉ, ପଥର ଉପରେ ମାଆଙ୍କର ପାଦଚିହ୍ନ ଅଛି ଲକ୍ଷ୍ମୀଙ୍କର। ଆଉ ଏବେ ସେଠି ପୂଜା କରାଯାଉଛି ଲକ୍ଷ୍ମୀଙ୍କୁ। ସାଇଡ଼୍ରେ ଶିବ ମନ୍ଦିର ଗୋଟେ ଅଛି। ଭାରି ଭଲ ପରିବେଶ। ତ କେନ୍ଦୁଝର ସହର ଭିତରେ ପୁରା ବେସିକାଲି ଟାଉନ୍ ଉପରେ ଅଛି ଜାଗାଟା। ଆଉ ଜନବସତି ଠାରୁ ଦୂରରେ ଅଛି, ସେଇପାଇଁ ଯିବା ଆସିବା ଟିକେ ବର୍ଷା ଦିନେ ଭାରି କଷ୍ଟକର ହୁଏ। ରାସ୍ତା ତ ଦେଖିଲେ ଭିଡ଼ିଓରେ ଆପଣମାନେ ଯେଉଁ ଭଳିଆ ହେଇଥିଲା, କିନ୍ତୁ ଖରାଦିନେ ବାଇକ୍ ନେଇକି ଆସିହେବ, ଲୋକ କାର୍ରେ ବି ଆସନ୍ତି। ତ ଭାରି ଭଲ ଜାଗାଟିଏ। କିନ୍ତୁ ବର୍ଷା ଦିନେ ସତ କଥା ଚଢ଼ିକି ଆସିଲା ବେଳକୁ ଭାଇ ଅବସ୍ଥା ଖରାପ ହେଇଯାଉଛି। ଆଉ ସହଜେ ପୁଣି ଜନ୍ଦା ପିମ୍ପୁଡ଼ି ଯେଉଁଠି କାମୁଡ଼ୁଛନ୍ତି, ସେ ଅବସ୍ଥା ଆହୁରି ବାର ବଜେଇ ଦେଉଛନ୍ତି।
ଏଇଟା ଦେଖନ୍ତୁ, ପାହାଡ଼ରେ ପୁରା ଲାଗିଯାଇଛି ବାଦଲ। ଏଇଟା ପୁରା ବାଦଲ। ଆସିଲା ବେଳକୁ ସେଇଥିପାଇଁ ଦୁଇ ଜଣ ସାରା ଆମେ ପ୍ରବଳ ମାତ୍ରାରେ ଓଦା ହେଇଯାଇଥିଲୁ। ଏଇଟା ଦେଖୁଛନ୍ତି ତ, ବାଦଲ ପୁରା ପାହାଡ଼କୁ ଲାଗିଯାଇଛି। ପୁରା ସାଂଘାତିକ ବର୍ଷାରେ ଓଦା ହେଇକି ଆସିଛୁ ଆମେ ଦୁଇ ଜଣ ଆଜି। ଏଇଟା ପାହାଡ଼ଟା ପୁରା।
ତ କେନ୍ଦୁଝର ସହରରୁ ପାଖାପାଖି 4ରୁ 5 କିଲୋମିଟର ଆସିଲା ପରେ ଏଇ ଜାଗାଟା ପଡ଼ିବ। ରାଜଉଆସ ସାଇଡ଼ରୁ ବିଲକୁଲ ପୁରା ଲାଗିକି ଆସିବେ, ଦେନ୍ ସିଧା ରୁଟ୍ ଶିବ ମନ୍ଦିର ଗୋଟେ ଅଛି। ଆକ୍ଚୁଆଲି ଜାଗର ଶିବରାତ୍ରି ଟାଇମ୍ରେ ଏଠି ବହୁତ ଭିଡ଼ ହୁଏ, ଆଉ ବାକି ଟାଇମ୍ରେ ବି ଭିଡ଼ ହୁଏ, ବଟ୍ ଏଇ ବର୍ଷା ପାଗ ପାଇଁ ବର୍ତ୍ତମାନ ଲୋକ ନାହାନ୍ତି। ତ ବହୁତ ସୁନ୍ଦର ଜାଗା, ଚାରି ସାଇଡ଼୍ ସବୁଜ ଜଙ୍ଗଲ ଭିତରେ ମାନେ ଗୋଟେ ଶାନ୍ତି ପୀଠ। ଭଲରେ ଦର୍ଶନ ବି ହୁଏ, ପୂଜା ବି ବହୁତ ଶାନ୍ତିରେ କରନ୍ତି ଲୋକ। ତ ପିକନିକ୍ ସ୍ପଟ୍ ତ ହେଇଗଲାଣି, ଦେଖନ୍ତୁ ପିକନିକ୍ ବି ଲୋକ କରିବା ପାଇଁ ଏଠିକି ଆସୁଛନ୍ତି। ତ ତେଣୁ ବହୁତ ସୁନ୍ଦର ଜାଗା, ଭଲ ଜାଗା, ଆସନ୍ତୁ ଥରେ ନିହାତି ବୁଲିକି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।